ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଫାଇନାଲି ବାହାରୁଛୁ ସୁବର୍ଣ୍ଣରେଖା। ସେ ଜଣେ ସାନ ଭାଇ ଡାକିଛନ୍ତି, ସୁବର୍ଣ୍ଣରେଖା ପାଖରେ ତାଙ୍କ ଘର। ସୁବର୍ଣ୍ଣରେଖା ନଦୀ କୂଳରେ ଗୋଟେ ବଣଭୋଜି କରିବୁ, ସେଇଠିକି ଆସନ୍ତୁ ଯିବା। ସମସ୍ତେ ରେଡ଼ି? ଯିବା ସମସ୍ତେ, ଚାଲ।
3 weeks later.
ଦେଖିପାରୁଥିବେ ଆପଣମାନେ ସେଇ ବାଲିଆପାଳ ମାର୍କେଟ। ବାଲିଆପାଳ ମାର୍କେଟକୁ ଆସିଛୁ ବର୍ତ୍ତମାନ ଚିକେନ୍ ନେବା ପାଇଁ। ଚିକେନ୍ ନେଇକି ସେଠି ରୋଷେଇ କରିବା। ଯେହେତୁ କ'ଣ କରିବା, ଟିକେ ଆସନ୍ତୁ, କେତେ ନା ବୁଝିବା। କେତେ ନା? ସେକେଣ୍ଡ 1.5 କେଜି ଦେଇଦିଅ। ବ୍ରଏଲର 1.5 କେଜି ବ୍ରଏଲର ଦେଇଦିଅ। ଫାଇନାଲି ଆମେ ଚିକେନ୍ ନେଇନେଲୁ, ବର୍ତ୍ତମାନ ଯିବୁ। ତ ସାନ ଭାଇମାନେ ବି ଛିଡ଼ା ହେଇଛନ୍ତି ରାସ୍ତାରେ, ଯେହେତୁ ଭିଡ଼ ହେଇଛି ଆଣିବା ପାଇଁ ପ୍ରୋବ୍ଲେମ୍ ହେଲା। ତାପରେ ସେଠୁ ନେଇକି ଆମେ ବର୍ତ୍ତମାନ ବାହାରିବୁ ଆମ ସେଇ ସେମ୍ ପ୍ଲେସ୍କୁ। ଆମେ ବର୍ତ୍ତମାନ ପହଞ୍ଚିଲେ। ଏଇ ସାନ ଭାଇମାନେ ଛିଡ଼ା ହେଇଛନ୍ତି ରାସ୍ତାରେ। କିସ କରୁଛ ଏଠି?
ଏଠି କିଛି ପୁରା ପାଖ ଲୋକ ପଡୁଛି ନାହିଁ ସବୁ ଦେଖ ତ। ସବୁବେଳେ ଶିବ ଭାଇ ଆସୁଛନ୍ତି ବା।
ହଁ, ର, ତାଙ୍କୁ ମୁଁ କଲ୍ କରୁଛି ଏବେ ରହ।
ମାର, ଜଲ୍ଦି ମାର।
ହ୍ୟାଲୋ, ତ ଘର ସାମ୍ନାରେ ଠିଆ ହେଇଛି, ଆୟ। ହଁ, ଏଇଠି ଘର ସାମ୍ନାରେ ଅଛି, ଜଲ୍ଦି ଆ, ଜଲ୍ଦି ଆ। କିସ? ଆମକୁ ଡାକି ଦେଇକି ନିଜକର ଦେଖା ନାହିଁ, ଆମେ ଆଗେ ନାଇଁ ଆସି ପହଞ୍ଚିଲୁ। ହଁ, ଆସନ୍ତୁ ଆସନ୍ତୁ। ଧନ୍ୟବାଦ ଆମକୁ ନିମନ୍ତ୍ରଣ କରିଥିବାରୁ। ଦେଇ କିସ କେଇ କିସ କରିବା ପ୍ଲାନିଂଟା କହ। ଜାଗା ତ ବହୁତ ବଢିଆ ହେଇଛି, ମୁଁ ଦେଖିଲି ଆସି। ଜାଗା ଦେଖିଲେ ବହୁତ ବଢିଆ ହେଇଛି, କିନ୍ତୁ କିସ ତ ସେଇଠି ଯାଇଥିଲେ ଭଲ ହେଇଥାନ୍ତା, ସେଟା ଜାଗାଟା ଭଲ ଲାଗୁଥିଲା। ଏଠି ରାସ୍ତା ଚାଲ କେରକ ଯିବା, କେରକ ପାଣି ଅଛି, ଯିବା କେରକ? ହଁ, ଉଦା ହେଇଥିବ କନେ, ଉଦା ହେଇଥିବ।
ଏପଟେ ରାସ୍ତା ଅଛି।
ଟିକେଟ।
ଆଜି ମଜା ଆସିବ, ମଜା ଆସିବ। ଆପଣ ଦେଖିପାରୁଥିବେ ଆଗରେ ଚାଲିଛନ୍ତି ଆମର ଶିବ ଭାଇ, ଇଏ ଅଛନ୍ତି ରାଜା ଭାଇ। ଆପଣ ମତେ ଜାଣିଥିବେ ଆପଣମାନେ।
कौन है ये लोग?
ଶୀତ ଦିନ କିନ୍ତୁ ମଜା ଆସିବ ନା। ଗାଧି ପଡ଼ିବା ଶିବା, ଶିବା ଗାଧି ପଡ଼ିବା। ସେଠି କହିଲା ସେଇଠି। ପାଣିର ଆଇତେ କିନ୍ତୁ ମଜା ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏମିତିକା ଏନ୍ଜୟ ଭାଗ୍ୟରେ ଥିଲେ ହିଁ କରିବା ପାଇଁ ମିଳେ। ଯାଅ ଭାଇ ଆମକୁ ଆଣିଛନ୍ତି ବହୁତ ବଢିଆ।
ଫାଇନାଲି।
ଆମ ପିଲାମାନେ କୋଳି ଆଣିଛନ୍ତି। ଦେଖନ୍ତୁ, ଏଠି ପାଖରେ କୋଳି ଗଛ ହେଇଛି, ଆପଣ ଦେଖିପାରୁଥିବେ। ଏଠି ଏମିତି ଦୁଇ ତିନିଟା ଗଛ ହେଇଛି, ମସ୍ତ କୋଳି ବି ବଢିଆ ଲାଗୁଛି। ଆଣିଛନ୍ତି, ବର୍ତ୍ତମାନ ଏନ୍ଜୟମେଣ୍ଟ ହବ, ତାପରେ ରୋଷେଇ ହବ। ଆଗେ କୋଳି ଖାଇକି ଏନ୍ଜୟ କରିବା ବାସ୍। ରାଜା, ଶୀତ ଲାଗୁଛି ନା ଆଜ୍ଞା? ବହୁତ ଶୀତ ନା? ଉଦା ହେଇକି ଯେହେତୁ ଆଇଲେ, କିନ୍ତୁ ଶିବା ଡାକିଛି ଗୋଟେ ଜାଗାକୁ, ସେଟା ଭୁଲି ହବନି ସତ। ତ ରହୁଛି ଏଠି, ହାବା କେମିତି ଲାଗୁଛି ଘରକୁ? ମସ୍ତ ହାବା ଲାଗୁଥିବ ତ। ନଈ କୂଳ ମାନେ ପୁରା ଖତରନାକ ନା? କିନ୍ତୁ ବଢିଆ ଜାଗାଟା ବଢିଆ ହେଇଛି, ମାନେ ଆସିବା ପାଇଁ ଟିକେ ଉଦା ହେଇଗଲା ନା, ଜାଗାଟା କିନ୍ତୁ ବଢିଆ ହେଇଛି।
ଶିବ ଏଠିକି ତ ଡାକିଲା ଆମକୁ, ଆମେ ତ ଜଳ ଫଳ ମାରିକି ପୁରା ଆସିଲେ। ଗୋଟେ ସବୁ ଖରାପ କଥା, ଏବାଟା ଆମର ଫାଟିଗଲାଣି ପୁରା ସବୁ।
तो लगा मेरा मजाक।
ଫାଇନାଲି ଆମର ପିଆଜ କାଟା ସରିଗଲା। ଏଠି ପିଆଜ, ଧନିଆ ପତ୍ର କାଟା ସରିଗଲା, କଞ୍ଚା ଲଙ୍କା କାଟା ହେଇଛି ଆଉ ଟମାଟୋ କାଟା ହେଇଛି। ବର୍ତ୍ତମାନ କାଟା କୁଟା କାମ ସରିଗଲା। ଏ ବର୍ତ୍ତମାନ ମସଲାକୁ ସଜ କରିବା, ମସଲା ରେଡ଼ି କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚିକେନ୍ ମସଲା, ଲୁଣ, ଧନିଆ ପାଉଡ଼ର, ଏ ହେଉଛି ଅଦା ରସୁଣ ପେଷ୍ଟ, ଏ ହେଉଛି ଲଙ୍କା ଗୁଣ୍ଡ, ଏ ହଳଦୀ ଗୁଣ୍ଡ। ବର୍ତ୍ତମାନ ଏଥିରେ ଆମେ ହଳଦୀ ଆଉ ଲୁଣ ଦେଇଦେଇଛୁ, ହଳଦୀ ଗୁଣ୍ଡ, ଲୁଣ। ବର୍ତ୍ତମାନ ଏହାକୁ ମିକ୍ସ କରିବା। ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିବା। ଦିଆସିଲଟା କାହିଁ? ଦିଆସିଲ ଦିଅ, ଲଗେଇବା ଗ୍ୟାସ୍। କଡ଼ା ଗରମ ହେଇଗଲା। ବର୍ତ୍ତମାନ ସୋରିଷ ତେଲ ଆମେ ଦେବୁ। ପିଆଜ ସିଝିବା ପାଇଁ ଟିକେ ଲୁଣ ପକାଇବା, ହାଲକା ଲୁଣ। ହାଲକା ଲୁଣ ପକାଇଲେ ପିଆଜ ଟିକେ ଭଲସେ ଭାବରେ ଫ୍ରାଏ ହେଇଯିବ। କଲର୍ ଧରି ରଖିବା ପାଇଁ ହାଲକା ହଳଦୀ ଗୁଣ୍ଡ ଏବେ ପକାଇବା। ବର୍ତ୍ତମାନ ପିଆଜଟିକୁ ଭଲ ଭାବରେ ମିକ୍ସ କରିବା ପୁରା ଭଲସେ, ଯେମିତି ଯେତେ ପର୍ଯ୍ୟନ୍ତ ଟିକେ ବ୍ରାଉନ୍ କଲର୍ ପିଆଜରେ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜ ଟିକେ ଭଲସେ ଭାଜିବା। ଭଲସେ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା, କାରଣ ପିଆଜ ଯେକୌଣସି ତେଲ, ମାନେ ତେଲୀୟ ଖାଦ୍ୟ ଯେକୌଣସି ଚିକେନ୍ ହଉ, ମାଛ ହଉ, ଯାହା ବି ହଉ, ତ ପିଆଜ ଟିକେ ଭଲ ଭାବରେ ମସଲାକୁ ଟିକେ ଫ୍ରାଏ ନ କଲେ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି।
चल झूठा।
ପିଆଜ ବର୍ତ୍ତମାନ ହାଲକା ଭାଜି ଭାଜି ଆସିଲାନି, ବ୍ରାଉନ୍ କଲର୍ ହାଲକା ଧରିଛି। ଆଉ କିଛି ସମୟ ୟାକୁ ଛାଡ଼ିଦେବା ଏମିତି। ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ବ୍ରାଉନ୍ କଲର୍ ଆସିଯିବ। ବ୍ରାଉନ୍ କଲର୍ ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇ ଆସିଲାନି। ଏବେ ବର୍ତ୍ତମାନ କଞ୍ଚା ଲଙ୍କା ପକାଇବା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଗୁଣ୍ଡ ହୁଏ ଜାଣୁନି କି? କଞ୍ଚା ଲଙ୍କା ଗୁଣ୍ଡ ଦେଖିଛୁ?
କଞ୍ଚା ଲଙ୍କା ଶୁଖିକି ତାକୁ ଗୁଣ୍ଡ କରିକି ତାକୁ ପ୍ୟାକେଟ କରିକି।
ଲାଲ ଲାଲ ହେଇଗଲା। ଲାଲ କଲର୍ ଆସିଗଲା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶେଇ ଦେବା ପୁରା। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମ୍ୟାରିନେଟ୍ ହେଇକି ଥିବା ଚିକେନ୍ ଏଡ଼୍ କରିବା ଏଥିରେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେବା, ପୁରା ହାଇ ଫ୍ଲେମ୍ରେ। ବର୍ତ୍ତମାନ ଚିକେନ୍ ସହ ମସଲାକୁ ମିଶାଇବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ହାଇ କରିବା କାହିଁକି? ଯେହେତୁ ଆମେ ବର୍ତ୍ତମାନ ଚିକେନ୍ ଏଡ଼୍ କଲା ପରେ ଚିକେନ୍ ଥଣ୍ଡା ଥାଏ, ତ ତେଲ ବି ଥଣ୍ଡା ହେଇଯାଏ। ତେଣୁ ହାଇ ଫ୍ଲେମ୍ କରିବା ଦ୍ୱାରା ତେଲ ଗରମ ହେଇକି ରୁହେ, ଚିକେନ୍ ସହ ଭଲ ଭାବରେ ମିଶିଯାଏ ଏବଂ ଚିକେନ୍ର ଉପର ଭାଗ ପୁରା ଟିକେ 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 ଭାଜି ହେଇଯାଏ। ଖାଇବାରେ ମଧ୍ୟ ବହୁତ ଟେଷ୍ଟ ଆସିଥାଏ। ଭଲ ଭାବରେ ବର୍ତ୍ତମାନ ମସଲା ପୁରା ସବୁ ମିକ୍ସ ହେଇଯାଇଛି ଚିକେନ୍। ଏ ବର୍ତ୍ତମାନ ଢାଙ୍କୁଣୀ ମାରିବା, ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ଟାଇମ୍। ପୁରା ସିଝିବା ଟାଇମ୍ରେ ମନେ କରି ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେବା, କାହିଁକିନା ଗ୍ୟାସ୍ ଯଦି ଫ୍ଲେମ୍ ବେଶୀ ରହିବ ମାନେ ଚିକେନ୍ ତା ଭିତରେ ଭିତରେ ପୋଡ଼ିଯିବ। ବର୍ତ୍ତମାନ ଦେଖିବା କାଢ଼ିକି କେମିତି ହେଇଛି ଭିତରେ, କାହିଁକିନା ତଳି ଲାଗିଯିବ, ବାର ବାର ନାଡ଼ିବା ପାଇଁ ପଡ଼ିବ। ପୁଣି ଟିକେ ଭଲ ଭାବରେ ମାରି ସାରିଲା ପରେ, କାହିଁକି ତଳି ଲାଗିଯିବ, ମାରି ସାରିଲା ପରେ ଆଉ ଥରେ ଢାଙ୍କୁଣୀ ମାରିବା। ପୁଣି ଆଉ ଥରେ କିଛି ଟାଇମ୍ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ଦେଖିଲେ, ଦୁଇଥର ଢାଙ୍କୁଣୀ ମାରି ସାରିଲା ପରେ ବର୍ତ୍ତମାନ ଏଇ ଜାଗାରେ ଆମେ ଗରମ ମସଲା ଆଉ ଚିକେନ୍ ମସଲାକୁ ଏଡ଼୍ କରିବୁ। ଆପଣମାନେ ତ ବହୁତ ରୋଷେଇ ଦେଖିଥିବେ ୟୁଟ୍ୟୁବରେ ବି, ଆପଣ ଘରେ ବି କରୁଥିବେ, କିନ୍ତୁ ଏଇଟା ଆମର କ'ଣ, ଏଇ ଯେଉଁ ଏବେ ଗରମ ମସଲା, ଚିକେନ୍ ମସଲା ଏଡ଼୍ କରିବୁ, ଏଇଟା ଆମର ଦେଶୀ ଷ୍ଟାଇଲରେ ପୁରା ରୋଷେଇ ହେଉଛି। ବର୍ତ୍ତମାନ।
ଏଡ଼୍ କଲୁ ଆମେ ଗରମ ମସଲା। ତାପରେ ଏଡ଼୍ କରିବୁ କିଛି ଚିକେନ୍ ମସଲା। ଏବେ ବର୍ତ୍ତମାନ ଭଲ ଭାବରେ ୟାକୁ ମିକ୍ସ କରିବୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ସାରି ଆଉ ଥରେ ଢାଙ୍କା ମାରିବା। ବର୍ତ୍ତମାନ ହେଇ ଆସିଲାଣି ଲାଗୁଛି, ଢାଙ୍କୁଣୀ କାଢ଼ିବା। ବହୁତ ସୁନ୍ଦର ବାସ୍ନା ଆସିଲାଣି।
ହ୍ୟାଲୋ, ହଁ, କିସ ହେଲା? ହଁ, ମୁଁ ଏଇଠି ଆଇଛି। ରଖ। ହଁ, ଏଠି ଗୋଟେ କାମରେ ଆଇଛି, ତୋର କଣ ଗୋଟେ ସାଧାରଣ ଜ୍ଞାନ ନାହିଁ? ରଖ ଫୋନ୍।
ଭୁଲିଗଲ ତୁମେ, ଭୁଲିଗଲ ତୁମେ, ଭୁଲିଗଲ ଶିବାଇ, ତୁମେ ମତେ ଆଣି ମଝି ଦରିଆରେ ଛାଡ଼ିଦେଲ। ଏ କି ଦୁଃଖ, କାହାକୁ କହିବି ମୁଁ?
ଦରିଆରେ ନା ନଈରେ?
ହଁ, ନଈକି। ହଁ, ଭୁଲ ଭାଲ ସେରକମ ହେଇଗଲା। ଭୁଲ ଯେହେତୁ ହବ, କିଛି କରିବାର ନାହିଁ। ଚିକେନ କଷା ପୁରା ରେଡ଼ି ହେଇସାରିଲାଣି। ଆମେ ବର୍ତ୍ତମାନ ଏଇଥିରେ ଏଡ଼୍ କରିବା ଧନିଆ ପାଉଡ଼ର। ପୁଣି ୟାକୁ ଆଉ ଥରେ ଭଲସେ ମିକ୍ସ କରିବା। ୟାକୁ ଭଲ ଭାବରେ ମିକ୍ସ କରିଦେଇକି ୟାକୁ ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ଆମେ। ଗୋଟେ 2 ମିନିଟ୍ ୟାକୁ ଛାଡ଼ିଦେବା ଏମିତି ଖୋଲାରେ, ଆଉ ଢାଙ୍କୁଣୀ ଲଗେଇବାନି, କାହିଁକିନା ଏଥିରେ ଯେଉଁ ଚିକେନର ସ୍ମେଲଟା ଥାଏ, ଯେଉଁ ଆଇଁଷିଆ ସ୍ମେଲଟା, ସେଇଟା ବାହାରିଯିବ। ବର୍ତ୍ତମାନ ମସଲାର ସ୍ମେଲ୍, ସୁନ୍ଦର ସ୍ମେଲଟା ୟା ଭିତରେ ରହିବ। ବର୍ତ୍ତମାନ ଫାଇନାଲ୍ ଟଚ୍ ପାଇଁ ବର୍ତ୍ତମାନ କିଛି ଧନିଆ ପତ୍ର ଏଡ଼୍ କରିବା। ଆପଣମାନେ ସବୁବେଳେ ଟ୍ରାଏ କରିବେ, ଧନିଆ ପତ୍ର କାଟିଲା ବେଳେ ଧନିଆ ପତ୍ର ତା ମୂଳକୁ କାଟିକି ପୁରା ଅଲଗା କରିଦେବେ ଆଉ ତାକୁ ଖାଡ଼ି ଖାଡ଼ି ରଖିବେ, କାହିଁକିନା ପତ୍ର ଠାରୁ ତାର ଖାଡ଼ିରେ ବହୁତ ଆହୁରି ଅଧିକ ସ୍ମେଲ୍ ଖାଡ଼ିରୁ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ପୁରା କଲର୍ ଦେଖନ୍ତୁ, ଗ୍ରେଭି ଦେଖନ୍ତୁ କେମିତି ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଯେହେତୁ ଆମେ ତାକୁ ମଝିରେ ଅଳ୍ପ ସିଝିବା ପାଇଁ ଅଳ୍ପ ଛାଡ଼ିଥିଲେ, ବର୍ତ୍ତମାନ ପାଣି ଟିକେ ଅଧିକ ଦେବା। ପାଣି ରହିବା ଦ୍ୱାରା ପୁଣି ପାଣିରେ ଆଉ ଟିକେ ଭଲ ଭାବରେ ସିଝିବ। ପାଣି ଢାଳି ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ ଏମିତି। ଦେଖିପାରୁଥିବେ, ପୁରା ଚିକେନ୍ ରେଡ଼ି ହେଇଯାଇଛି। ମସ୍ତ ସୁନ୍ଦର ଟେଷ୍ଟ ବି ହେଇଛି। ଟେଷ୍ଟ ଖାଇନି କେତେବେଳେ। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି, ଭୋକ ଲାଗିଲାଣି, ଜଲ୍ଦି ଆସ, ଜଲ୍ଦି ଆସ, ଭୋକ ଲାଗିଲାଣି, ଖାଇଦେବା। ସୁନ୍ଦର ଟେଷ୍ଟ, ପୁରା ସୁପର।
ବଢ଼ିଆ ହେଇଛି। ଟେଷ୍ଟ ମାନେ ବଢ଼ିଆ ହେଇଛି।
ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣ ତ ଦେଖିପାରିଲେ କେମିତି ବୁଲିବା। ଆମର କ'ଣ ହେଉଛି, ବିଶେଷ କରି ଯେଉଁ ସୁନ୍ଦର ସୁନ୍ଦର ନୂଆ ନୂଆ ଜାଗା ଦେଖିବା, ସେଇଟା ଆମର ଇଏ ନୁହେଁ, ଉଦ୍ଦେଶ୍ୟ ନୁହେଁ। ଛୋଟ ମୋଟ ଜାଗା ଆମ ଗାଁରେ ଯେମିତି ଅଛି, ଆଖପାଖରେ ଛୋଟ ମୋଟ ଜାଗା, ଏମିତି ମନ୍ଦିର ଫନ୍ଦିର ବି ଅଛି, ଆପଣଙ୍କୁ ଦେଖେଇବୁ। କେମିତି ଦେଶୀ ଷ୍ଟାଇଲରେ ରୋଷେଇ କରିବୁ, ଆମେ ଖାଇବୁ ଏବଂ ଆପଣମାନଙ୍କୁ ବି ଦେଖେଇବୁ। ଆମେ ଯେମିତି ରୋଷେଇ କଲୁ, ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମେ ହଇରାଣ ହେଇଯାଇଛୁ। ଜୁଆର ମାଡ଼ି ଆସିଛି, ଆମେ ଯିବା କେମିତି ଘରକୁ, ବାଟ ହିଁ ପାଉନେ। ତ ଭାଇକି ଟିକେ ହେଲ୍ପ ମାଗିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ। ଭାଇ ଯଦି ଛାଡ଼ିଦେବେ ତ ଭଲ କଥା, ନହେଲେ ଆମେ ଏଇଠି ରହିଲୁ। ଆପଣମାନେ କାଲି ପୁଣି ବ୍ଲଗ୍ରେ ଯଦି ନ ଆସିପାରିଲୁ, ଆପଣ RIP ଲେଖିକି ଛାଡ଼ିଦେବେ। ଭାଇ ଶିବା, ତମ ବୁଦ୍ଧି ଯାହା କୁହ, ଜାଗା କିନ୍ତୁ ବଢ଼ିଆ ଦେଖେଇଲ, କିନ୍ତୁ ଆମକୁ ଘର ପହଞ୍ଚାଅ। हे प्रभु, ये क्या हुआ प्रभु, क्या हुआ? तालाब में पानी आ गया, पैर मेरा फिसल गया, पेट भी नीचे आ गया। ଭାଇ ହେଲ୍ପ ମାଗିବା, ଭାଇ କ'ଣ କରୁଛନ୍ତି ଏଠି? ମତେ ଲାଗୁଛି ନୌକା ହଉଛି, ବୁଲିଯିବା ଦେଖିବା ଆଗକୁ ଚାଲ। କେତେ ଡଙ୍ଗା ହେଇଛି କ'ଣ ହେଇଛି। ଆସିଲା ବେଳେ ବି ଏଇପଟେ ଯଦି ପଳେଇ ଆସିଥାନ୍ତେ ଭଲ ହେଇଥାନ୍ତା। ଆମେ ପୃଥିବୀ ଉପରେ ଦେଖ, ଖାଲ ଫାଲ କିଛି ନା, ପୁରା କାଚ କେନ୍ଦୁ ଭଳିଆ ପାଣି। ସେଠି ପୁରା ଗହିରା ଅଛି। ଆପଣ ତ ଦେଖିପାରୁଥିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଭାଇ ମାନେ, ସାନ ଭାଇ ମାନେ ଆସୁଛନ୍ତି।
ଆମର କାଠ ବୁଡ଼ିଗଲାଣି। କଣ
ଫାଇନାଲ ମାନେ ଆପଣମାନେ ଦେଖୁଛନ୍ତି, ଆର ଅଛି ଆମ ପାଇଁ ଦେଖିବା ପାଇଁ ପଡ଼ିବନି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଲକ୍ଷ୍ୟ ସ୍ଥଳରେ। ଘରକୁ ଯିବା ପାଇଁ ରାସ୍ତା ଫାଇନାଲି ଏଇଠି ଟୁଙ୍ଗ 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 ଟୁଙ୍ଗ। ତ ଆପଣମାନେ ତ ଦେଖିବା ପାଇଁ ଚାହୁଁଛନ୍ତି ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେଇଥିବ। ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମୁଁ ବର୍ତ୍ତମାନ ଜ୍ୟାକେଟ୍ କାଟୁଛି, ଟିକେ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଆଉ ଟିକେ ମଜାଦାର ଦେଖିବା ପାଇଁ ଆମେ ବର୍ତ୍ତମାନ ମଝିକୁ ଯିବୁ। ନାଇଁ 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 ନାଇଁ, ମଝିକୁ ଯିବୁନି। ଆମେ ବର୍ତ୍ତମାନ ଡରିଗଲୁ, ଫଟାକିନା ଆମେ ଏଇଠି ବର୍ତ୍ତମାନ ଗାଧି ପଡ଼ିବୁ। ଆପଣମାନେ ତ ଦେଖିପାରୁଥିବେ, ମୁଁ ପୁରା ବୁଡ଼ି ଯାଉଛି। ଏତେ ଯେ ପାଣି ନଈରେ ମୁଁ ପୁରା ବୁଡ଼ି ଯାଉଛି। ଦେଖିପାରୁଥିବେ, ପୁରା ବୁଡ଼ି ଯାଉଛି। ଆପଣମାନେ ମତେ ଲକ୍ଷ୍ୟ, ମୋ ମୁହଁକୁ ଲକ୍ଷ୍ୟ କରିବେ ନାହିଁ। ଦେଖନ୍ତୁ, ଇଏ ଆମର ମାନେ ଜମା ବି ଡରନ୍ତିନି ପିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଆସନ୍ତା ଭିଡ଼ିଓରେ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ତାପରେ ଏବେ କରିବା କି?